ବାଲେଶ୍ୱର ସଦର ଉପନିର୍ବାଚନ ଲାଗି ଆଜି ଚାଲିଛି ଭୋଟ ଗଣତି। ସକାଳ 8ଟା ପାଖରୁ ଭୋଟ ଗଣତି ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ସୁଦ୍ଧା 4 ରାଉଣ୍ଡ ଭୋଟ ଗଣତି ଶେଷ ହୋଇସାରିଛି। ଆମେ ଯଦି କହିବା, ପ୍ରଥମ ରାଉଣ୍ଡରେ ବିଜେଡି 3459 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପାଇଥିଲା 3230 ଖଣ୍ଡ ଭୋଟ। ସେହିଭଳି ଯଦି ଦେଖିବା, ଦ୍ୱିତୀୟ ରାଉଣ୍ଡରେ ବିଜେଡି 3669 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପାଇଥିଲା 3230 ଖଣ୍ଡ ଭୋଟ। ସେହିଭଳି ତୃତୀୟ ପର୍ଯ୍ୟାୟରେ ବିଜେଡି 3215 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପାଇଥିଲା 2899 ଖଣ୍ଡ ଭୋଟ। ସେହିଭଳି ଚତୁର୍ଥ ରାଉଣ୍ଡରେ ବିଜେଡି 4079 ଭୋଟ ପାଇଥିବା ବେଳେ ବିଜେପି ପାଇଥିଲା 2894 ଭୋଟ। ଅର୍ଥାତ୍ ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା ଯଦି ଆମେ କହିବା, ବିଜେଡି 14,480 ଭୋଟ ପାଇଥିବା ବେଳେ ବିଜେପି ପାଇଥିଲା 11,809 ଖଣ୍ଡ ଭୋଟ। ଅର୍ଥାତ୍ 2671 ଭୋଟରେ ବିଜେଡି ଆଗୁଆ ରହିଥିଲା। ଇଏ ଚାଲିଥିଲା ହେଉଛି ଗ୍ରାମାଞ୍ଚଳ ଭୋଟିଂ, ଅର୍ଥାତ୍ ପଞ୍ଚାୟତ ସ୍ତରର ଭୋଟିଂ। ଆମେ ଯଦି କହିବା ଯେ ଟାଉନ୍ ଭୋଟିଂ କଥା, ଟାଉନ୍ ଭୋଟିଂରେ ବିଜେପି ଆଗୁଆ ରହିପାରେ ବୋଲି ଅନୁମାନ କରାଯାଉଛି। ତେଣୁ ଆଉ କିଛି ଘଣ୍ଟାର ଅପେକ୍ଷା ଆମକୁ କରିବା ପାଇଁ ପଡ଼ିବ। ନିହାତି ଭାବେ ସ୍ପଷ୍ଟ ହେବ ବିଜୟର ମୁକୁଟ କିଏ ପିନ୍ଧିବ। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରା, କୋଣାର୍କ ନ୍ୟୁଜ୍।